ହ୍ୟାଲୋ ଏଭ୍ରିୱାନ୍, ଷ୍ଟଡିଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସଞ୍ଜୟ। ଆଜି ଆମେ ପଢ଼ିବା କତ ପ୍ରତ୍ୟୟ। ପ୍ରଥମେ ଜାଣିନେବା କତ ପ୍ରତ୍ୟୟର କିଛି ନିୟମ। ପ୍ରଥମତଃ, କତ ପ୍ରତ୍ୟୟ ତକୁ ପରିବର୍ତ୍ତନ ହୋଇଥାଏ, ଅର୍ଥାତ୍ ଧାତୁ ସହିତ କତ ପ୍ରତ୍ୟୟ ଯୋଗ ହେଲେ କତ ପ୍ରତ୍ୟୟ ତକୁ ପରିବର୍ତ୍ତନ ହୋଇଯାଇଥାଏ। ସାଧାରଣତଃ ଅତୀତ କାଳରେ ଏହାକୁ ବ୍ୟବହାର କରାଯାଏ, ଅର୍ଥାତ୍ ଅତୀତ କାଳରେ କତ ପ୍ରତ୍ୟୟକୁ ବ୍ୟବହାର କରାଯିବ। ନେକ୍ସଟ ପଏଣ୍ଟ, କତ ପ୍ରତ୍ୟୟର ପୁଲିଙ୍ଗରେ ତହ, ସ୍ତ୍ରୀଲିଙ୍ଗରେ ତା ଏବଂ କ୍ଲୀବଲିଙ୍ଗରେ ତମ୍ ରହେ। ଅର୍ଥାତ୍ ଧାତୁମାନଙ୍କ ସହିତ କତ ପ୍ରତ୍ୟୟ ଯୋଗ କରାଯାଇ କତ ପ୍ରତ୍ୟୟାନ୍ତ ପଦ ନିଷ୍ପନ୍ନ କରାଗଲେ ପଦ ଶେଷରେ ବା କତ ପ୍ରତ୍ୟୟାନ୍ତ ପଦ ଶେଷରେ ପୁଲିଙ୍ଗରେ ତହ, ସ୍ତ୍ରୀଲିଙ୍ଗରେ ତା ଏବଂ କ୍ଲୀବଲିଙ୍ଗରେ ତମ୍ ଉଚ୍ଚାରଣ ଆସିଥାଏ। ତେଣୁ ଏଠାରେ ଆମେ ଜାଣିଲେ, ପ୍ରଥମତଃ କତ ପ୍ରତ୍ୟୟ ତକୁ ପରିବର୍ତ୍ତନ ହୋଇଯିବ। କେଉଁଥିରେ ପରିବର୍ତ୍ତନ ହୋଇଯିବ? ତରେ ପରିବର୍ତ୍ତନ ହୋଇଯିବ। ସେହିପରି ଜାଣିଲେ, ଏହି ପ୍ରତ୍ୟୟକୁ ଅତୀତ କାଳ ଶବ୍ଦମାନଙ୍କରେ ବ୍ୟବହାର କରାଯାଇଥାଏ। ସେହିପରି ଆମେ ଜାଣିଲେ, କତ ପ୍ରତ୍ୟୟାନ୍ତ ପଦ ଶେଷରେ ପୁଲିଙ୍ଗରେ ତହ, ସ୍ତ୍ରୀଲିଙ୍ଗରେ ତା ଏବଂ କ୍ଲୀବଲିଙ୍ଗରେ ତମ୍ ରହିଥାଏ। ପରବର୍ତ୍ତୀ ନିୟମ, ଧାତୁ ପରେ ହ୍ରସ୍ୱ ଇ ଯୋଗ କରାଯିବ। ଅର୍ଥାତ୍ କତ ପ୍ରତ୍ୟୟାନ୍ତ ପଦଗୁଡ଼ିକ ନିଷ୍ପନ୍ନ କରିବା ସମୟରେ ଧାତୁ ପରେ ହ୍ରସ୍ୱ ଇ ଯୋଗ କରାଯିବ ବା ହ୍ରସ୍ୱ ଇର ମାତ୍ରାଟିକୁ ସେଠାରେ ପ୍ରୟୋଗ କରାଯିବ। ସେହିପରି ଧାତୁର ଶେଷ ବର୍ଣ୍ଣ ବା ଅନ୍ତିମ ବର୍ଣ୍ଣ ଯଦି ମ କିମ୍ବା ନ ଅଛି, ତେବେ ତାହା ଲୋପ ହୋଇଯିବ ଏବଂ ସେଠାରେ ହ୍ରସ୍ୱ ଇର ମାତ୍ରା ପ୍ରୟୋଗ କରାଯିବ ନାହିଁ, ଅର୍ଥାତ୍ ହ୍ରସ୍ୱ ଇର ମାତ୍ରା ସେଠାରେ ଯୋଗ କରାଯିବ ନାହିଁ। ପୁଣି ଥରେ କହିଦେଉଛି, କତ ପ୍ରତ୍ୟୟାନ୍ତ ପଦଗୁଡ଼ିକ ନିଷ୍ପନ୍ନ କରିବା ସମୟରେ ଧାତୁ ସହିତ ହ୍ରସ୍ୱ ଇ ଯୋଗ କରାଯିବ, ଅର୍ଥାତ୍ ହ୍ରସ୍ୱ ଇର ମାତ୍ରାଟିକୁ ପ୍ରୟୋଗ କରାଯିବ। ସେହିପରି ଧାତୁର ଅନ୍ତିମ ବର୍ଣ୍ଣ ବା ଧାତୁର ଶେଷ ବର୍ଣ୍ଣରେ ମ କିମ୍ବା ନ ଥିଲେ ବା ମ ହଳନ୍ତ କିମ୍ବା ନ ହଳନ୍ତ ଥିଲେ ସେଠାରେ ମ ଏବଂ ନ ଲୋପ ହୋଇଯିବ ଏବଂ ସେଠାରେ ହ୍ରସ୍ୱ ଇର ମାତ୍ରାଟିକୁ ଯୋଗ କରାଯିବ ନାହିଁ। ଏହାକୁ ଆମେ ଉଦାହରଣ ମାଧ୍ୟମରେ ବୁଝିବା। ପ୍ରଥମ ଉଦାହରଣ, ହସ୍ ଯୁକ୍ତ କତ ପ୍ରତ୍ୟୟ ଏବଂ ଏହାର କତ ପ୍ରତ୍ୟୟାନ୍ତ ପଦଗୁଡ଼ିକ ନିଷ୍ପନ୍ନ ହୋଇଛି ପୁଲିଙ୍ଗରେ ହସିତଃ, ସ୍ତ୍ରୀଲିଙ୍ଗରେ ହସିତା ଏବଂ କ୍ଲୀବଲିଙ୍ଗରେ ହେଇଛି ହସିତମ୍। ବର୍ତ୍ତମାନ ଆମେ ଜାଣିବା ଏହି ପଦଗୁଡ଼ିକ କିପରି ଭାବରେ ନିଷ୍ପନ୍ନ କରାଗଲା। ଆମେ ଜାଣିଛେ କତ ପ୍ରତ୍ୟୟ ତକୁ ପରିବର୍ତ୍ତନ ହେଇଯିବ। କେଉଁଥିରେ ପରିବର୍ତ୍ତନ ହେଇଯିବ? ତରେ ପରିବର୍ତ୍ତନ ହୋଇଯିବ ଏବଂ ନିୟମାନୁସାରେ ଧାତୁର ପରେ ହ୍ରସ୍ୱ ଇ ଯୋଗ କରାଯିବ। କ'ଣ କରାଯିବ? ଧାତୁର ପରେ ବା ପ୍ରତ୍ୟୟର ପୂର୍ବରୁ ହ୍ରସ୍ୱ ଇ ଯୋଗ କରାଯିବ ବା ହ୍ରସ୍ୱ ଇର ମାତ୍ରାଟିକୁ ପ୍ରୟୋଗ କରାଯିବ। ତେଣୁ ଏଠାରେ ଲକ୍ଷ୍ୟ କଲେ ଜାଣିହେବ, ହସ୍ ଯୁକ୍ତ କତ ପ୍ରତ୍ୟୟ ଏବଂ ତା ସହିତ ଧାତୁର ପରେ ହ୍ରସ୍ୱ ଇର ମାତ୍ରାଟିକୁ ଯୋଗ କରାଯାଇଛି ଏବଂ ଆମେ ଜାଣିଛେ କତ ପ୍ରତ୍ୟୟ ତକୁ ପରିବର୍ତ୍ତନ ହେଇଯିବ। ତେଣୁ ଏଠାରେ ହସ୍ ଯୁକ୍ତ ଇ ହସି ଏବଂ କତ ପ୍ରତ୍ୟୟର ତ ହେଇଗଲା କ'ଣ? ହସିତ। ତେଣୁକରି ହସିତ ପୁଲିଙ୍ଗରେ ହେଇଯିବ ହସିତଃ ଏବଂ ସ୍ତ୍ରୀଲିଙ୍ଗରେ ହେଇଯିବ ହସିତା, କାରଣ ଏଠାରେ କତ ପ୍ରତ୍ୟୟ ତକୁ ପରିବର୍ତ୍ତନ ହେଇଯିବ ଏବଂ ଆକାର ପାଇଁ ଟାପ୍ର ବ୍ୟବହାର କରାଯିବ। ତେଣୁ ଏଠାରେ କତ ପ୍ରତ୍ୟୟାନ୍ତ ପଦଟି ହେଇଛି ହସିତା। ସେହିପରି କ୍ଲୀବଲିଙ୍ଗରେ ହେଇଯିବ ହସିତମ୍, କାରଣ ଆମେ ଜାଣିଛେ କ୍ଲୀବଲିଙ୍ଗରେ ମ ହଳନ୍ତ ତ ହଳନ୍ତକୁ ବ୍ୟବହାର କରାଯାଏ। ପରବର୍ତ୍ତୀ ଉଦାହରଣ, ପଠଯୁକ୍ତ କତ ପ୍ରତ୍ୟୟ ଏବଂ ଏହାର କତ ପ୍ରତ୍ୟୟାନ୍ତ ପଦଗୁଡ଼ିକ ପୁଲିଙ୍ଗରେ ହେଇଛି ପଠିତଃ, ସ୍ତ୍ରୀଲିଙ୍ଗରେ ପଠିତା ଏବଂ କ୍ଲୀବଲିଙ୍ଗରେ ହେଇଛି ପଠିତମ୍। ତେଣୁ ଆମେ ଜାଣିଛେ ଧାତୁର ପରେ ହ୍ରସ୍ୱ ଇର ମାତ୍ରାଟିକୁ ଯୋଗ କରାଯିବ ଏବଂ କତ ପ୍ରତ୍ୟୟ ତକୁ ପରିବର୍ତ୍ତନ ହେଇଯିବ। ତେଣୁ ଏଠାରେ ପଠ ଧାତୁ ସହିତ ହ୍ରସ୍ୱ ଇ ଯୋଗ କରାଗଲେ କ'ଣ ହେଇଯିବ? ପଠି। ଏବଂ କତ ପ୍ରତ୍ୟୟର ତ ଯୋଗ ହେଇଗଲେ ହେଇଯିବ ପଠିତ। ତେଣୁ ପଠିତ ପଦଟି ପୁଲିଙ୍ଗରେ ହେଇଯିବ ପଠିତଃ, ସ୍ତ୍ରୀଲିଙ୍ଗରେ ପଠିତା, କାରଣ ଏଠାରେ ଆକାର ମାତ୍ରା ପାଇଁ ଟା ପ୍ରତ୍ୟୟ ଯୋଗ କରାଯିବ। ତେଣୁ ଏଠାରେ କତ ପ୍ରତ୍ୟୟାନ୍ତ ପଦ ସ୍ତ୍ରୀଲିଙ୍ଗରେ ହେଇଯିବ ପଠିତା। ସେହିପରି କ୍ଲୀବଲିଙ୍ଗରେ ହେଇଯିବ ପଠିତମ୍। ସେହିପରି ପରବର୍ତ୍ତୀ ଉଦାହରଣ ଧାବଯୁକ୍ତ କତ ପ୍ରତ୍ୟୟ। ଏହାର କତ ପ୍ରତ୍ୟୟାନ୍ତ ପଦଗୁଡ଼ିକ ପୁଲିଙ୍ଗରେ ହେଇଛି ଧାବିତଃ, ସ୍ତ୍ରୀଲିଙ୍ଗରେ ଧାବିତା ଏବଂ କ୍ଲୀବଲିଙ୍ଗରେ ହେଇଛି ଧାବିତମ୍। ଏଠାରେ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଧାତୁର ପରେ ହ୍ରସ୍ୱ ଇର ମାତ୍ରାଟିକୁ ଯୋଗ କରାଯାଇଛି ଏବଂ କତ ପ୍ରତ୍ୟୟ ତକୁ ପରିବର୍ତ୍ତନ ହୋଇଯାଇଛି। ତେଣୁ ଏଠାରେ ପୁଲିଙ୍ଗରେ କତ ପ୍ରତ୍ୟୟାନ୍ତ ପଦ ନିଷ୍ପନ୍ନ ହୋଇଛି ଧାବିତଃ, କାରଣ ଆମେ ଜାଣିଛେ ପୁଲିଙ୍ଗରେ କ'ଣ ଉଚ୍ଚାରଣ ଆସିବ? ତହ। ଏବଂ ସ୍ତ୍ରୀଲିଙ୍ଗରେ ହେଇଛି ଧାବିତା, କାରଣ ଆମେ ଜାଣିଛେ ନିୟମାନୁସାରେ ସ୍ତ୍ରୀଲିଙ୍ଗରେ ଉଚ୍ଚାରଣ କ'ଣ ଆସିବ? ତା। ଏବଂ କ୍ଲୀବଲିଙ୍ଗରେ ହେଇଯିବ ଧାବିତମ୍, କାରଣ ଆମେ ଜାଣିଛେ କ୍ଲୀବଲିଙ୍ଗର ପଦ ଶେଷରେ ତମ୍ ଉଚ୍ଚାରଣ ଆସେ। ତେଣୁ ଏଠାରେ ଆମେ ଜାଣିଲେ ଧାତୁର ପରେ ହ୍ରସ୍ୱ ଇର ମାତ୍ରା ଯୋଗ କରାଯିବ। ଅର୍ଥାତ୍ ଯଦି ଧାତୁର ପରେ ବା ଧାତୁର ଅନ୍ତିମ ବର୍ଣ୍ଣରେ କୌଣସି ସ୍ୱରବର୍ଣ୍ଣ ନଥାଏ, ତେବେ ସେଠାରେ ହ୍ରସ୍ୱ ଇର ମାତ୍ରାଟିକୁ ଯୋଗ କରାଯିବ ଏବଂ କତ ପ୍ରତ୍ୟୟ ତକୁ ପରିବର୍ତ୍ତନ ହେଇଯିବ। ତେଣୁ ପୁଲିଙ୍ଗରେ ହେଇଯିବ ତହ, ସ୍ତ୍ରୀଲିଙ୍ଗରେ ତା ଏବଂ କ୍ଲୀବଲିଙ୍ଗରେ ତମ୍ ହେଇଯିବ। ତେଣୁ ଏହିପରି ଭାବରେ ଆମେ କତ ପ୍ରତ୍ୟୟ ଗୁଡ଼ିକୁ ନିଷ୍ପନ୍ନ କରିପାରିବା। ଏବେ ଦେଖିବା ପରବର୍ତ୍ତୀ ଉଦାହରଣ ଗୁଡ଼ିକ। ପରବର୍ତ୍ତୀ ଉଦାହରଣ ଗମ୍ ଯୁକ୍ତ କତ ପ୍ରତ୍ୟୟ। ଏହାର କତ ପ୍ରତ୍ୟୟାନ୍ତ ପଦଗୁଡ଼ିକ ନିଷ୍ପନ୍ନ ହୋଇଛି ପୁଲିଙ୍ଗରେ ଗତଃ, ସ୍ତ୍ରୀଲିଙ୍ଗରେ ଗତା ଏବଂ କ୍ଲୀବଲିଙ୍ଗରେ ହୋଇଛି ଗତମ୍। ଏଠାରେ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଗମ୍ ଧାତୁର ଶେଷ ବର୍ଣ୍ଣ ବା ଅନ୍ତିମ ବର୍ଣ୍ଣ ମ ଅଛି ବା ମ ହଳନ୍ତ ଅଛି। ଆମେ ଜାଣିଛେ ନିୟମାନୁସାରେ ଯଦି ଧାତୁର ଅନ୍ତିମ ବର୍ଣ୍ଣ ମ କିମ୍ବା ନ ଥାଏ ବା ମ ହଳନ୍ତ କିମ୍ବା ନ ହଳନ୍ତ ଥିଲେ ସେଠାରେ ମ ହଳନ୍ତ କିମ୍ବା ନ ହଳନ୍ତ ଲୋପ ହେଇଯିବ ଏବଂ ସେହି ଧାତୁର ଦୁଇଟି ଯାକ ବର୍ଣ୍ଣ ଅଲଗା ଅଲଗା ବର୍ଗର ହେବା ଦରକାର। ତେଣୁ ଏଠାରେ ଗ କ ବର୍ଗରେ ଅଛି ଏବଂ ମ ପ ବର୍ଗରେ ଅଛି। ତେଣୁ ଏଠାରେ ମ ହଳନ୍ତ ଲୋପ ହେଇଯିବ ଏବଂ ହ୍ରସ୍ୱ ଇର ମାତ୍ରା ଯୋଗ କରାଯିବ ନାହିଁ। ତେଣୁ ବାକି ଗ ସହିତ ତ ଯୋଗ ହେଲେ ପୁଲିଙ୍ଗରେ ହେଇଯିବ ଗତଃ, ସ୍ତ୍ରୀଲିଙ୍ଗରେ ଟା ପ୍ରତ୍ୟୟାନ୍ତ ପଦ ହେଇଯିବ ଗତା ଏବଂ କ୍ଲୀବଲିଙ୍ଗରେ ହେଇଯିବ ଗତମ୍। ପୁଣି ଥରେ କହିଦେଉଛି, ଯଦି ଧାତୁର ଅନ୍ତିମ ବର୍ଣ୍ଣ ମ କିମ୍ବା ନ ଅଛି ବା ମ ହଳନ୍ତ କିମ୍ବା ନ ହଳନ୍ତ ଅଛି ଏବଂ ସେହି ବର୍ଣ୍ଣ ଦୁଇଟି ଅଲଗା ଅଲଗା ବର୍ଗରେ ଅଛି, ତେବେ ସେଠାରେ ମ ହଳନ୍ତ କିମ୍ବା ନ ହଳନ୍ତ ଲୋପ ହେଇଯିବ ଏବଂ ତାହା କତ ପ୍ରତ୍ୟୟ ସହିତ ଯୋଗ ହେଇଯିବ ଏବଂ ସେଠାରେ ହ୍ରସ୍ୱ ଇର ମାତ୍ରା ଯୋଗ କରାଯିବ ନାହିଁ। ତେଣୁ ଏଠାରେ ଗମ୍ ଧାତୁରେ ମ ଲୋପ କରାଗଲେ ରହିଯିବ କିଏ? ଗ। ଏବଂ ତା ସହିତ କତ ପ୍ରତ୍ୟୟର ତ ଯୋଗ ହେଲେ କତ ପ୍ରତ୍ୟୟାନ୍ତ ପଦଗୁଡ଼ିକ ପୁଲିଙ୍ଗରେ କ'ଣ ହେଇଯିବ? ଗତଃ, ସ୍ତ୍ରୀଲିଙ୍ଗରେ ଗତା ଏବଂ କ୍ଲୀବଲିଙ୍ଗରେ ହେଇଯିବ ଗତମ୍। ସେହିପରି ପରବର୍ତ୍ତୀ ଉଦାହରଣ ଦେଖିବା, ନମ୍ ଯୁକ୍ତ କତ ପ୍ରତ୍ୟୟ। ଏଠାରେ ମଧ୍ୟ ଧାତୁର ଶେଷରେ ମ ହଳନ୍ତ ଅଛି, ତେଣୁ ମ ହଳନ୍ତ କ'ଣ ହେଇଯିବ? ଲୋପ ହେଇଯିବ, କାରଣ ନ ଏବଂ ମ ଦୁଇଟି ଯାକ ବର୍ଣ୍ଣ ଅଲଗା ଅଲଗା ବର୍ଗର ଅଟେ। ତେଣୁ ଏଠାରେ ହ୍ରସ୍ୱ ଇର ମାତ୍ରା ମଧ୍ୟ ପ୍ରୟୋଗ କରାଯିବ ନାହିଁ। ତେଣୁ କତ ପ୍ରତ୍ୟୟାନ୍ତ ପଦ ପୁଲିଙ୍ଗରେ ହେଇଗଲା ନତଃ, ସ୍ତ୍ରୀଲିଙ୍ଗରେ ନତା ଏବଂ କ୍ଲୀବଲିଙ୍ଗରେ ନତମ୍। ପରବର୍ତ୍ତୀ ଉଦାହରଣ ଦେଖିବା, ଭ୍ରମଯୁକ୍ତ କତ ପ୍ରତ୍ୟୟ। ଏହାର କତ ପ୍ରତ୍ୟୟାନ୍ତ ପଦଗୁଡ଼ିକ ପୁଲିଙ୍ଗରେ ହେଇଛି ଭ୍ରମିତଃ, ସ୍ତ୍ରୀଲିଙ୍ଗରେ ଭ୍ରମିତା ଏବଂ କ୍ଲୀବଲିଙ୍ଗରେ ହେଇଛି ଭ୍ରମିତମ୍। ଏଠାରେ ଲକ୍ଷ୍ୟ କଲେ ଜାଣିହେବ ଧାତୁର ଅନ୍ତିମ ବର୍ଣ୍ଣ ମ ଅଛି, ଅର୍ଥାତ୍ ମ ହଳନ୍ତ ଅଛି। ଆମେ ଜାଣିଛେ ନିୟମ ଅନୁସାରେ ଯଦି ଧାତୁର ଅନ୍ତିମ ବର୍ଣ୍ଣ ମ ହଳନ୍ତ କିମ୍ବା ନ ହଳନ୍ତ ଥାଏ, ତେବେ ସେଠାରେ ମ ହଳନ୍ତ କିମ୍ବା ନ ହଳନ୍ତ ଲୋପ ହେଇଯିବ ଏବଂ ହ୍ରସ୍ୱ ଇର ମାତ୍ରାଟିକୁ ଯୋଗ କରାଯିବ ନାହିଁ। କିନ୍ତୁ ସେଠାରେ ମନେ ରଖିବା ଉଚିତ, ମ ହଳନ୍ତ ଏବଂ ତାର ପୂର୍ବ ବର୍ଣ୍ଣ ଦୁଇଟି ଯାକ ବର୍ଣ୍ଣ ଅଲଗା ଅଲଗା ବର୍ଗର ହୋଇଥିଲେ ସେଠାରେ ମ ହଳନ୍ତ କିମ୍ବା ନ ହଳନ୍ତ ଲୋପ ହେଇଯିବ ଏବଂ ହ୍ରସ୍ୱ ଇର ମାତ୍ରାଟିକୁ ଯୋଗ କରାଯିବ ନାହିଁ। କିନ୍ତୁ ଏଠାରେ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଭ୍ରମ ଧାତୁର ପୂର୍ବ ଅକ୍ଷର ଏବଂ ପର ଅକ୍ଷର ଦୁଇଟି ଯାକ ଅକ୍ଷର ବା ଦୁଇଟି ଯାକ ବର୍ଣ୍ଣ ଗୋଟିଏ ବର୍ଗର ଅଟନ୍ତି, ଅର୍ଥାତ୍ ଭ ଏବଂ ମ ଦୁଇଟି ଯାକ ବର୍ଣ୍ଣ ପ ବର୍ଗର ଅଟନ୍ତି। ତେଣୁ ଏଠାରେ ମ ହଳନ୍ତ ଲୋପ ହେବ ନାହିଁ ଏବଂ ଏଠାରେ ହ୍ରସ୍ୱ ଇର ମାତ୍ରାଟିକୁ ଯୋଗ କରାଯିବ। ତେଣୁ ଏହାର କତ ପ୍ରତ୍ୟନ୍ତ ପଦ ପୁଲିଙ୍ଗରେ ହେଲା ଭ୍ରମିତଃ ଏବଂ ସ୍ତ୍ରୀଲିଙ୍ଗରେ ଭ୍ରମିତା ଏବଂ କ୍ଲୀବଲିଙ୍ଗରେ କ'ଣ ହେଇଗଲା? ଭ୍ରମିତମ୍। ପରବର୍ତ୍ତୀ ଉଦାହରଣ ଦେଖିବା, କୃଯୁକ୍ତ କତ ପ୍ରତ୍ୟୟ। ଏହାର କତ ପ୍ରତ୍ୟନ୍ତ ପଦ ପୁଲିଙ୍ଗରେ ହେଇଛି କୃତଃ, ସ୍ତ୍ରୀଲିଙ୍ଗରେ କୃତା ଏବଂ କ୍ଲୀବଲିଙ୍ଗରେ ହେଇଛି କୃତମ୍। ଏଠାରେ ଲକ୍ଷ୍ୟ କଲେ ଜାଣିପାରିବା କୃ ଧାତୁରେ ରୁକାରର ମାତ୍ରା ବ୍ୟବହାର କରାଯାଇଛି। ଆମେ ଜାଣିଛେ କୌଣସି ସ୍ୱରବର୍ଣ୍ଣ ପାଖରେ ଅନ୍ୟ ଏକ ସ୍ୱରବର୍ଣ୍ଣର ମାତ୍ରା ଯୋଗ କରାଯିବ ନାହିଁ, ତେଣୁ ଏଠାରେ ହ୍ରସ୍ୱ ଇର ମାତ୍ରାଟିକୁ ଯୋଗ କରାଯିବ ନାହିଁ। ତେଣୁ ଏହାର କତ ପ୍ରତ୍ୟନ୍ତ ପଦଗୁଡ଼ିକ ପୁଲିଙ୍ଗରେ ହେଇଯିବ କୃତଃ ଏବଂ ସ୍ତ୍ରୀଲିଙ୍ଗରେ କୃତା ଏବଂ କ୍ଲୀବଲିଙ୍ଗରେ ହେଇଯିବ କୃତମ୍। ସେହିପରି ପରବର୍ତ୍ତୀ ଉଦାହରଣ ନିଯୁକ୍ତ କତ ପ୍ରତ୍ୟୟ। ଏଠାରେ ଲକ୍ଷ୍ୟ କଲେ ଆମେ ଜାଣିପାରିବା ନି ଧାତୁରେ ସ୍ୱରବର୍ଣ୍ଣର ମାତ୍ରା ଅଛି ବା ଦୀର୍ଘ ଇକାର ମାତ୍ରା ଅଛି। ଆମେ ଜାଣିଛେ ନିୟମ ଅନୁସାରେ କୌଣସି ସ୍ୱରବର୍ଣ୍ଣ ମାତ୍ରା ପାଖରେ ଅନ୍ୟ ଏକ ସ୍ୱରବର୍ଣ୍ଣର ମାତ୍ରାଟି ପ୍ରୟୋଗ କରାଯିବ ନାହିଁ, ତେଣୁ ଏଠାରେ ହ୍ରସ୍ୱ ଇର ମାତ୍ରା ପ୍ରୟୋଗ କରାଯିବ ନାହିଁ, କେବଳ କତ ପ୍ରତ୍ୟୟର ତ ଏଠାରେ ପ୍ରୟୋଗ କରାଯିବ ବା ତ ଏଠାରେ ନି ସହିତ ଯୋଗ କରାଯିବ। ତେଣୁ ଏଠାରେ କତ ପ୍ରତ୍ୟନ୍ତ ପଦଗୁଡ଼ିକ କ'ଣ ହେଇଛି? ପୁଲିଙ୍ଗରେ ନୀତଃ ଏବଂ ସ୍ତ୍ରୀଲିଙ୍ଗରେ ନୀତା, ସେହିପରି କ୍ଲୀବଲିଙ୍ଗରେ ହେଇଛି ନୀତମ୍। ପରବର୍ତ୍ତୀ ଉଦାହରଣ ଭି ଯୁକ୍ତ କତ ପ୍ରତ୍ୟୟ। ଏଠାରେ ମଧ୍ୟ ଧାତୁରେ ସ୍ୱରବର୍ଣ୍ଣର ମାତ୍ରା ଅଛି, ତେଣୁ ଏଠାରେ ହ୍ରସ୍ୱ ଇର ମାତ୍ରା ଯୋଗ କରାଯିବ ନାହିଁ, କେବଳ କତ ପ୍ରତ୍ୟୟର ତ ଏଠାରେ ଯୋଗ କରାଯିବ ଏବଂ ତାହା ଆମେ ଜାଣିଛେ ପୁଲିଙ୍ଗରେ କ'ଣ ଉଚ୍ଚାରଣ ଆସିବ? ତହ, ସ୍ତ୍ରୀଲିଙ୍ଗରେ ତା ଏବଂ କ୍ଲୀବଲିଙ୍ଗରେ ତମ୍ ଉଚ୍ଚାରଣ ଆସିବ। ତେଣୁ ଏଠାରେ କତ ପ୍ରତ୍ୟନ୍ତ ପଦଗୁଡ଼ିକ ପୁଲିଙ୍ଗରେ ହୋଇଛି ଭୀତଃ, ସ୍ତ୍ରୀଲିଙ୍ଗରେ ଭୀତା ଏବଂ କ୍ଲୀବଲିଙ୍ଗରେ ହେଇଛି ଭୀତମ୍। ଏବେ ଦେଖିବା ଅଭ୍ୟାସ କାର୍ଯ୍ୟ। ପ୍ରଥମ ପ୍ରଶ୍ନ, ଚଳଯୁକ୍ତ କତ ପ୍ରତ୍ୟୟ। ଏଠାରେ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଚଳ ଧାତୁର ଶେଷରେ ହଳନ୍ତ ଅଛି ଏବଂ ଏଠାରେ କୌଣସି ସ୍ୱରବର୍ଣ୍ଣର ମାତ୍ରା ନାହିଁ, ତେଣୁ ଏଠାରେ ଆମେ କ'ଣ କରିବା? ହ୍ରସ୍ୱ ଇର ମାତ୍ରାଟିକୁ ଯୋଗ କରିବା। ତେଣୁ ଚଳ ଧାତୁ ସହିତ ଯଦି ହ୍ରସ୍ୱ ଇର ମାତ୍ରାଟିକୁ ଯୋଗ କରିବା ତେବେ କ'ଣ ହେଇଯିବ? ଚଳି, ଏବଂ ତା ସହିତ କତ ପ୍ରତ୍ୟୟର ତ ଯୋଗ କରାଯିବ। ତେଣୁ ଏହା ପୁଲିଙ୍ଗରେ କ'ଣ ହେଇଯିବ? ଚଳିତଃ, ସ୍ତ୍ରୀଲିଙ୍ଗରେ ଚଳିତା ଏବଂ କ୍ଲୀବଲିଙ୍ଗରେ ହେଇଯିବ ଚଳିତମ୍। ସେହିପରି ପରବର୍ତ୍ତୀ ପ୍ରଶ୍ନ, ପ୍ରଚଳିତଃ। ଏହାର ଆନ୍ସର ହେଇଯିବ ପ୍ରଯୁକ୍ତ ଚଳଯୁକ୍ତ କତ ପ୍ରତ୍ୟୟ, କାରଣ ଏଠାରେ ପ୍ର ଉପସର୍ଗ ଅଛି ଏବଂ ଚଳ ଧାତୁ ଏବଂ ତା ସହିତ କତ ପ୍ରତ୍ୟୟ। ତେଣୁ ଏହାର ଆନ୍ସର ହେଇଯାଇଛି ପ୍ରଯୁକ୍ତ ଚଳଯୁକ୍ତ କତ ପ୍ରତ୍ୟୟ। ପରବର୍ତ୍ତୀ ପ୍ରଶ୍ନ, କୂପଯୁକ୍ତ କତ ପ୍ରତ୍ୟୟ। ଏଠାରେ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଧାତୁର ଶେଷରେ ହଳନ୍ତ ଅଛି। ଆମେ ଜାଣିଛେ ଯଦି ଧାତୁର ଅନ୍ତିମ ବର୍ଣ୍ଣ କୌଣସି ପ୍ରକାର ହଳନ୍ତ ଥିବ ତେବେ ସେଠାରେ କ'ଣ କରାଯିବ?
ହ୍ରସ୍ୱ ଇର ମାତ୍ରା ଯୋଗ କରାଯିବ। କିନ୍ତୁ ଯଦି ଧାତୁର ଅନ୍ତିମ ବର୍ଣ୍ଣ ମ ହଳନ୍ତ କିମ୍ବା ନ ହଳନ୍ତ ଥିବ, ତେବେ ସେଠାରେ ମ ହଳନ୍ତ ନ ହଳନ୍ତ ଲୋପ ହେଇଯିବ ଏବଂ ହ୍ରସ୍ୱ ଇର ମାତ୍ରାଟିକୁ ଯୋଗ କରାଯିବ ନାହିଁ। କିନ୍ତୁ ଏଠାରେ ପ ହଳନ୍ତ ଅଛି, ତେଣୁ ଏଠାରେ ପ ହଳନ୍ତରେ କ'ଣ କରାଯିବ? ହ୍ରସ୍ୱ ଇର ମାତ୍ରାଟିକୁ ଯୋଗ କରାଯିବ। ତେଣୁ ଏହାର ପ୍ରତ୍ୟୟାନ୍ତ ପଦଗୁଡ଼ିକ ହେଇଯିବ କୁପିତଃ, ସ୍ତ୍ରୀଲିଙ୍ଗରେ କୁପିତା ଏବଂ କ୍ଲୀବଲିଙ୍ଗରେ ହେଇଯିବ କୁପିତମ୍। ସେହିପରି ପରବର୍ତ୍ତୀ ପ୍ରଶ୍ନ ଉପବିଷ୍ଟ। ଏହାର ଆନ୍ସର ହେଇଯିବ ଉପଯୁକ୍ତ ବିଷଯୁକ୍ତ କତ ପ୍ରତ୍ୟୟ। ଏଠାରେ ଉପ ଉପସର୍ଗ, ବିଷ ଧାତୁ ଏବଂ କତ ପ୍ରତ୍ୟୟ। ଏଠାରେ ଲକ୍ଷ୍ୟ କଲେ ଆମେ ଜାଣିପାରିବା ବିଷ ଧାତୁ ସହିତ କତ ପ୍ରତ୍ୟୟ ଯୋଗ ହେଇଛି। ଆମେ ଜାଣିଛେ ଏଠାରେ କତ ପ୍ରତ୍ୟୟର ତ ରହିବ ଏବଂ ତାହା ସ ସହିତ ସନ୍ଧି ହେବ। ଆମେ ଜାଣିଛେ ପୂର୍ବରୁ ସନ୍ଧିର ନିୟମ ଅନୁସାରେ ଯଦି ସ ସହିତ ତର ସନ୍ଧି ହେଉଛି, ତେବେ ସ ମୂର୍ଦ୍ଧନ୍ୟ ସକୁ ପରିବର୍ତ୍ତନ ହେଇଯିବ ଏବଂ ତ ଟକୁ ପରିବର୍ତ୍ତନ ହେଇଯିବ। ତେଣୁ ଏଠାରେ କତ ପ୍ରତ୍ୟୟାନ୍ତ ପଦ ହେଇଛି ଉପବିଷ୍ଟ। କ'ଣ ହେଇଛି? ଉପବିଷ୍ଟ। ପରବର୍ତ୍ତୀ ପ୍ରଶ୍ନ ପ୍ରସ୍ଥିତ। ଏହାର ଆନ୍ସର ହେଇଯିବ ପ୍ରଯୁକ୍ତ ସ୍ଥାଯୁକ୍ତ କତ ପ୍ରତ୍ୟୟ। କ'ଣ ହେଇଯିବ? ପ୍ରଯୁକ୍ତ ସ୍ଥାଯୁକ୍ତ କତ ପ୍ରତ୍ୟୟ। ସେହିପରି ସ୍ଥାଯୁକ୍ତ କତ ପ୍ରତ୍ୟୟ କ'ଣ ହେଇଯିବ? ସ୍ଥିତଃ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଆନିତମ୍। ଏହାର ଆନ୍ସର ହେଇଯିବ ଆଯୁକ୍ତ ନିଯୁକ୍ତ କତ ପ୍ରତ୍ୟୟ। କ'ଣ ହେଇଯିବ? ଆଯୁକ୍ତ ନିଯୁକ୍ତ କତ ପ୍ରତ୍ୟୟ। ସେହିପରି ପରବର୍ତ୍ତୀ ପ୍ରଶ୍ନ ନିଯୁକ୍ତ କତ ପ୍ରତ୍ୟୟ। ଏହାର ଆନ୍ସର ହେଇଯିବ ବା କତ ପ୍ରତ୍ୟୟ ପଦ କ'ଣ ହେଇଯିବ? ନୀତଃ। ସ୍ତ୍ରୀଲିଙ୍ଗରେ ନୀତା ଏବଂ କ୍ଲୀବଲିଙ୍ଗରେ ହେଇଯିବ ନୀତମ୍। କାରଣ ଆମେ ଜାଣିଛେ ଯଦି ଧାତୁର ଶେଷରେ କୌଣସି ସ୍ୱରବର୍ଣ୍ଣର ମାତ୍ରା ଅଛି, ତେବେ ସେଠାରେ ହ୍ରସ୍ୱ ଇର ମାତ୍ରା ଯୋଗ କରାଯିବ ନାହିଁ। ସେହିପରି ପରବର୍ତ୍ତୀ ପ୍ରଶ୍ନ କ୍ରୀଡ଼ିତଃ। ଏହାର ଆନ୍ସର ହେଇଯିବ କ୍ରୀଡ଼ିଯୁକ୍ତ କତ ପ୍ରତ୍ୟୟ। କ'ଣ ହେଇଯିବ? କ୍ରୀଡ଼ିଯୁକ୍ତ କତ ପ୍ରତ୍ୟୟ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଉପଲକ୍ଷିତମ୍। ଏହାର ଆନ୍ସର ହେଇଯିବ ଉପଯୁକ୍ତ ଲକ୍ଷ୍ୟଯୁକ୍ତ କତ ପ୍ରତ୍ୟୟ। କ'ଣ ହେଇଯିବ? ଉପଯୁକ୍ତ ଲକ୍ଷ୍ୟଯୁକ୍ତ କତ ପ୍ରତ୍ୟୟ। ସେହିପରି 11 ନମ୍ବର ପ୍ରଶ୍ନର ଆନ୍ସର କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ।